ଦେଖାଦେଲେ ଡାଇନୋସର୍। ଆମେରିକା ମେକ୍ସିକୋରେ ଡାଇନୋସର୍, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ। ଦୁନିଆରେ ସବୁଠୁ ପୁରୁଣା ଜୀବ ଡାଇନୋସର୍, କିନ୍ତୁ ବର୍ତ୍ତମାନ ସମୟରେ ଏହା ବିଲୁପ୍ତ ପ୍ରାଣୀ। ଇତିହାସ ବହି ପୃଷ୍ଠାରେ ବା କୌଣସି ମ୍ୟୁଜିୟମରେ ବା ଫିଲ୍ମ ମାଧ୍ୟମରେ ଏହାଙ୍କ ପ୍ରଜାତି ବିଷୟରେ ଜାଣିହୁଏ। କିନ୍ତୁ ମୁଁ ଯଦି ଆପଣଙ୍କୁ କୁହେ ଯେ ଆମେରିକାରେ ପୁଣି ଡାଇନୋସର୍ ଦେଖିବାକୁ ମିଳିଛି, କ'ଣ ବିଶ୍ୱାସ କରିବେ? ବିଶ୍ୱାସ ନ କଲେ ମଧ୍ୟ ଏହାର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ନଜର ପକାନ୍ତୁ ଭାଇରାଲ ହେଉଥିବା ଭିଡ଼ିଓ ଉପରେ। ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ ଡାଇନୋସର୍ ପରି ଦେଖାଯାଉଥିବା ଏହି ଜୀବ ନଈକୁ ପାର କରୁଛନ୍ତି। ତେବେ ଏହି ଭିଡ଼ିଓ ବିଷୟରେ ମୁଁ ଆପଣଙ୍କୁ କହି ରଖେ ଯେ ଏହା ଡାଇନୋସର୍ ନୁହଁ। ଭିଡ଼ିଓରେ ଦେଖାଯାଉଥିବା ଜୀବର ପ୍ରଜାତିକୁ କୋଟିସ୍ ବୋଲି କୁହାଯାଏ। ଭିଡ଼ିଓକୁ ଏଡିଟିଂ ମାଧ୍ୟମରେ ରିଭର୍ସ କରାଯାଇଛି। କୋଟିସ୍ ପ୍ରଜାତି ଜୀବର ଲାଞ୍ଜ ବଡ଼ ହୋଇଥିବାରୁ ସେ ଏମିତି ଦେଖାଯାଉଛନ୍ତି, ଯାହା ଦେଖିବାକୁ ଅବିକଳ ଡାଇନୋସର୍ ପରିକା। ବର୍ତ୍ତମାନ ନଜର ପକାନ୍ତୁ ଏହାର ଅସଲ ଭିଡ଼ିଓ ଉପରେ। ତେବେ ଏହାର ରିଭର୍ସ ଭିଡ଼ିଓକୁ ତାନ୍ସୁ ୟେଜାନ ନାମକ ୟୁଜର ଟ୍ୱିଟରରେ ପୋଷ୍ଟ କରି ଲେଖିଲେ, ମେକ୍ସିକୋରେ ଡାଇନୋସର୍, କିନ୍ତୁ ଏହା ଅସଲ ଭାବରେ କୋଟିସ୍ ପ୍ରଜାତି ଜୀବର ଭିଡ଼ିଓ, ଯାହାକୁ ରିଭର୍ସ କରାଯାଇଛି। ତେବେ ଏହି ଭିଡ଼ିଓକୁ ଏଯାବତ୍ 2 ଲକ୍ଷ ଲୋକ ଦେଖିସାରିବା ସହିତ ଭିଡ଼ିଓକୁ 665 ଥର ରିଟ୍ୱିଟ୍ କରାଯାଇଛି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, ଥରକ ପାଇଁ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଆଉ ଜଣେ ୟୁଜର ଲେଖିଲେ, ଓ ମାଇ ଗଡ୍, ଡାଇନୋସର୍। ତେବେ ଏହି କୋଟିସ୍ ପ୍ରଜାତି ଜୀବର ଭିଡ଼ିଓ ଦେଖିବା ପରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।